ସରକାର ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗମନାଗମନର ସୁବିଧା ପାଇଁ ଉନ୍ନତ ରାସ୍ତା ଓ ସେତୁ ନିର୍ମାଣ ସମସ୍ତ ନାଗରିକମାନଙ୍କ ମୌଳିକ ଅଧିକାର। ବର୍ଷ ବର୍ଷ ଧରି ଦାନଗଦି ବ୍ଲକ ଅନ୍ତର୍ଗତ 5ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ହଜାର ହଜାର ଲୋକେ ଗଣ୍ଡାନାଳ ଉପରେ ସେତୁ ଓ ରାସ୍ତା ପାଇଁ ଅପେକ୍ଷା କରି କରି ଆଖିରୁ ପାଣି ମଲାଣି। ପ୍ରଶାସନ ଖାଲି ଫଳକ ମରା ରାଜନୀତି କରୁଥିବା ଅଭିଯୋଗ ଆସିଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ରାଣୀପଡ଼ା ପଞ୍ଚାୟତ ଓ ଓଲ୍ଲଳ ପଞ୍ଚାୟତର ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। 5000 ଲୋକଙ୍କ ଯାତାୟାତ ପାଇଁ ବହୁ ଅଭିଯୋଗ ହେଉଥିଲେ ମଧ୍ୟ କିଛି ପ୍ରଭାବ ପଡ଼ୁନି। ବହୁ ଅସୁବିଧାର ସମ୍ମୁଖୀନ ହୋଇ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ହେଉଛି ପୁରା ପୋଲ ନାହିଁ, ରାସ୍ତା ନାହିଁ। ଲୋକ ଏଇ ପୋଲିଆଟା ପାଇଁ 30 କିଲୋମିଟର ବୁଲିକି ଯାଉଛନ୍ତି, ଛୁଆ ପିଲା ଯାଇପାରୁନାହାନ୍ତି। ଏଠି ଉଲଳ ହାଇସ୍କୁଲ ହେଇଛି, ସେଠିକି ପିଲା ଯାଇପାରୁନାହାନ୍ତି। ଇଆଡ଼େ ଉଲଳ ପଞ୍ଚାୟତ ହେଇଛି, ସେଠିକି ଯାଇପାରୁନାହାନ୍ତି। ଆଉ ଏଇସବୁ ଅସୁବିଧା ହେଇଛି। ରାସ୍ତାଟା ହେଇଗଲେ ଆମକୁ ଭଲ ହେବ।
ଏହି ଯାତାୟାତ ସୁବିଧା ପାଇଁ ଏକ ଗଣ୍ଡା ନାଳ ପଡ଼େ। ଗଣ୍ଡା ନାଳ ଉପରେ ପ୍ରସ୍ତାବିତ ଉଚ୍ଚ ସେତୁର ଭିତ୍ତିପ୍ରସ୍ତର ବିଜୁ ସେତୁ ଯୋଜନା ଅନ୍ତର୍ଗତ ପୂର୍ତ୍ତ ବିଭାଗ ଦ୍ୱାରା 2016 ମସିହାରେ ହୋଇଥିଲା। ସେତେବେଳେ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଏହାର ଶୁଭ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର କାମ ହୋଇପାରିଲା ନାହିଁ। ଯେଉଁଠି 2 କିଲୋମିଟର ରାସ୍ତା ଦେଇ କଳକାରଖାନା, ମେଡିକାଲ ବ୍ଲକକୁ ଯିବା କଥା, ସେଥିପାଇଁ 20 କିଲୋମିଟର ବୁଲି ଯିବାକୁ ପଡ଼ିଥାଏ। ଜରୁରୀ ମେଡିକାଲ, ଦମକଳ ଆସିବା ପାଇଁ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରିବାକୁ ପଡ଼ିଥାଏ। ଏ ବିଷୟରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ଆସିଲେ ନେତା ଆସନ୍ତି, ପୋଲ ହୋଇଯିବ କୁହନ୍ତି, ହେଲେ ଭୋଟ ସରିଲେ ଭୁଲିଯାଆନ୍ତି।
MLA ତ ଶିଳାନ୍ୟାସ କରିକି ଯାଇଥିଲେ, ଆଉ ଏଠି ତ ଆମର ମେଡ଼ିକାଲକୁ ଯାଇ ହେଉନି। ଏଠି ପାଞ୍ଚ ପଞ୍ଚାୟତକୁ ନିର୍ଭର କରି ହେଉଛି, ଯାଇ ହେଉନି, ଯିବା ଆସିବା ହେଇପାରୁନି। ମଣିଷ ଅସୁବିଧାର ଭୋଗ କରୁଛନ୍ତି। ଟାଟା ତରଫରୁ କୌଣସି ସାହାଯ୍ୟ ମିଳୁନି।
ବର୍ଷା ଦିନେ ଗଣ୍ଡାନାଳ ଦୁଃଖ ବଢ଼ାଇଦିଏ। ଏ ବିଷୟରେ ବିଡିଓଙ୍କୁ ପଚାରିବାରୁ ସେ କୁହନ୍ତି, ଏ ବିଳମ୍ବର କାରଣ ପୂର୍ତ୍ତ ବିଭାଗ କହିପାରିବ।
ଆରଡିର ରାସ୍ତା ଆରଡି ପ୍ରଥମେ ପରମିଶନ ଆମଠୁ ନେବ, ଯଦି ନେଇନାହିଁ ପରମିଶନ ନେବ, ପ୍ରୋଜେକ୍ଟ ଆପ୍ରୁଭ୍ କରି କାମଟା କରିବ। ତ RD has to take the initiative. ଆମକୁ ଯେପର୍ଯ୍ୟନ୍ତ ସେମାନେ ରିକ୍ୱେଷ୍ଟ ଲେଟର କରିବେନି, ଆମେ କେମିତି ତାପରେ ପରମିଶନ ଦେଇପାରିବୁ? କିଛି ଆମକୁ ରିକ୍ୱେଷ୍ଟ ଲେଟର ହେଇନାହିଁ।
ତେବେ ଦେଖିବାକୁ ବାକି ରହିଲା କେବେ ବିଜୁବାବୁଙ୍କ ସ୍ୱପ୍ନର ବିଜୁ ସେତୁର କାମ ଆରମ୍ଭ ହେଉଛି ଓ ଲୋକମାନେ ସୁଫଳ ପାଉଛନ୍ତି। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।